ବ୍ରହ୍ମପୁର ତ୍ରିନାଥ ମନ୍ଦିର କୋଠଘର ନିମନ୍ତେ ବିଧାୟକ ପାଣ୍ଠିରୁ ୫ ଲକ୍ଷ ଅନୁଦାନ। ସ୍ଥାନୀୟ ପୁରୁଣା ବ୍ରହ୍ମପୁର ସ୍ଥିତ ୧୦ ନମ୍ବର ୱାର୍ଡର ତ୍ରିନାଥ ମନ୍ଦିର ଛକ ନିକଟ ତ୍ରିନାଥ ମନ୍ଦିରର କୋଠଘର ପାଇଁ ବିଧାୟକ ପାଣ୍ଠିରୁ ୫ ଲକ୍ଷ ଅନୁଦାନ ମିଳିଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଆଜି କୋଠଘର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ ମୁଖପାତ୍ର ତୁମ୍ବନାଥ ପଣ୍ଡା, ସୋନାଲି ଗନ୍ତାଇ, ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, ସ୍ଥାନୀୟ ୧୦ ନମ୍ବର କର୍ପୋରେଟର ବିଷ୍ଣୁପ୍ରିୟା ସାହୁ ତଥା ସ୍ୱାମୀ ମନୋଜ ସାହୁ, ୧୧ number ward corporator Chitrasen Nayak, ୧୩ number ward corporator Baby Nayak ତଥା ତାଙ୍କ ସ୍ୱାମୀ ଦଣ୍ଡପାଣି ନାୟକ, ୧୨ ନମ୍ବର ୱାର୍ଡ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି ତଥା ସମାଜସେବୀ ଶଙ୍କର ସାହୁ, ନାରାୟଣ ଚୌଧୁରୀ, ସିଦ୍ଧାନ୍ତ ନାୟକ, ବିଜୟ ସାହୁ, ସୁରେଶ ବେହେରା, ଧନୁ ବଡ଼ତ୍ୟା, ଚିଣ୍ଟୁ ତ୍ରିପାଠୀ, ସୀମା ସାହୁ, ସନ୍ତୋଷ ନାୟକ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ଓ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିପାଇଁ ଅଞ୍ଚଳବାସୀ ବିଧାୟକଙ୍କ ଏଭଳି କାର୍ଯ୍ୟକଳାପକୁ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।